ଇଡି କାର୍ଯ୍ୟାଳୟ ଆଗରୁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ଅକ୍ଷୟ ପରିଜା ହାଜର ହେବେ କି ଆଉ କେତେବେଳେ ହେବେ? କ'ଣ ରହୁଛି ଇଡିର ନୋଟିସ୍ ଆଧାରରେ ଆଜି ହାଜରମାନଙ୍କ କଥା, ଯେଉଁମାନେ ହାଜର ହେବେ ସେମାନଙ୍କ ସଂଖ୍ୟାର କଥା?
ଦେଖନ୍ତୁ ସଂଗ୍ରାମ, ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଜି ଇଡିରେ ହାଜର ହୋଇପାରନ୍ତି ଅକ୍ଷୟ ପରିଜା। କାରଣ ପୂର୍ବରୁ ଯେତେବେଳେ ଅକ୍ଷୟ ପରିଜାଙ୍କୁ ସମନ ଜାରି ହୋଇଥିଲା, ଅକ୍ଷୟ ପରିଜାଙ୍କର ନିଜ ଓକିଲ ହାଜର ହୋଇଥିଲେ। କିନ୍ତୁ ସେ କଥାରେ ଇଡି କର୍ତ୍ତୃପକ୍ଷ ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନେ ପୁଣି ଥରେ ନୋଟିସ୍ କରିଛନ୍ତି ଏବଂ ଖୋଦ୍ ଅକ୍ଷୟ ପରିଜାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ତେବେ ଆଜି ଅକ୍ଷୟ ପରିଜା ହାଜର ହୋଇପାରନ୍ତି, କାରଣ ଅକ୍ଷୟ ପରିଜା ହେଉଛନ୍ତି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ଜଣକ ନୟାପଲ୍ଲୀ ଥାନାରେ ପ୍ରଥମ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲେ, ଏତଲା କରିଥିଲେ ଏବଂ ଏତଲାରେ ସିଧାସଳଖ 3 କୋଟି ଟଙ୍କା ଏତେ ବଡ଼ ଆମାଉଣ୍ଟ ଦାବି କରିଥିଲେ କି ଅର୍ଚ୍ଚନା ନାଗ ତାଙ୍କୁ ମାଗୁଛନ୍ତି 3 କୋଟି ଟଙ୍କା ଦେବା ପାଇଁ। ଯଦି ସେ ନ ଦେଉଛନ୍ତି, ତାହେଲେ ତାଙ୍କର କିଛି ଅସଂଯତ ଭିଡ଼ିଓ ଅଛି ଯାହାକୁ ସେ ଭାଇରାଲ କରିଦେବେ ବୋଲି ଧମକ ଦେଉଛନ୍ତି। ତେଣୁ ଯେତେବେଳେ ସେଇ ଘଟଣାକୁ ନେଇକି କମିଶନର ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ତାପରେ ପରେ ଶ୍ରଦ୍ଧାଞ୍ଜଳି ବେହେରା ସାମ୍ନାକୁ ଆସିଥିଲେ। ଶ୍ରଦ୍ଧାଞ୍ଜଳି ବେହେରା ଖଣ୍ଡଗିରି ଥାନା ଏତଲା ଦେଇଥିଲେ କି ଅର୍ଚ୍ଚନା ତାଙ୍କୁ ବ୍ୟବହାର କରିକି ସେଇ ପ୍ରଯୋଜକଙ୍କ ପାଖକୁ ପଠାଇବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ କିଛି ଅନ୍ତରଙ୍ଗ ମୁକ୍ତ ଭିଡ଼ିଓ ରଖି ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଇ ଦୁଇ ଜଣ ଅକ୍ଷୟ ପରିଜା ଆଉ ଶ୍ରଦ୍ଧାଞ୍ଜଳି ଦୁଇ ଜଣଙ୍କୁ ଇଡିରେ ହାଜର ହେବା ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା, କାରଣ ଏମାନେ ଅର୍ଚ୍ଚନାଙ୍କ ବିଷୟରେ ଅନେକ କିଛି ଗୁମର ଖୋଲିଛନ୍ତି। କାରଣ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେଇ ଲେଡି ଯେଉଁ ଲେଡି ଜଣକ ଏତଲାରେ ମେନସନ୍ କରିଥିଲେ କି ବହୁତ ଲୋକଙ୍କ ଠାରୁ ଅର୍ଚ୍ଚନା ବିଗତ ଦିନରେ କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ତେବେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ତେବେ ସେଇ ଲୋକ ସବୁ କିଏ ଏବଂ ସେଇ ଲୋକ କାହିଁକି ଦେଇଥିଲେ ଅର୍ଚ୍ଚନାକୁ କୋଟି କୋଟି ଟଙ୍କା, ତାହା କମିଶନର ପୋଲିସ ପଚାରି ନଥିଲା ଏବଂ ସେଇ ଲୋକ ସବୁ ଖସି ଯାଇଥିଲେ। ତେବେ ସେଇ ଲୋକଙ୍କ ବିଷୟରେ ନା ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍ ହୋଇଛି। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କୁ 18 ତାରିଖ ଦିନ ନୋଟିସ୍ ହୋଇଥିଲା 23 ତାରିଖ ଭିତରେ ଇଡିରେ ହାଜର ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇନାହାନ୍ତି। କିନ୍ତୁ ଆଜି ଯାହା ସୂଚନା ରହିଛି, ଶ୍ରଦ୍ଧାଞ୍ଜଳି ବି ହାଜର ହୋଇପାରନ୍ତି ଏବଂ ଯାହା ଭିତର ତଥ୍ୟ ଆସୁଛି, ୟାରି ଭିତରେ ସେଇ ଯେଉଁ ଏଣ୍ଡୋଭର କାର୍ଟି ରହିଛି, ଯେଉଁ ନାମୀ ଦାମୀ କାର୍ରେ ଅର୍ଚ୍ଚନା ଚଢ଼ୁଥିଲେ ସଂଗ୍ରାମ, ସେଇ କାର୍କୁ ବି ଦେଖିବାକୁ ଚାହିଁବି। ଏବେ ବି ସେଇ କାର୍ଟି ଇଡି ଅଫିସ୍ ସମ୍ମୁଖରେ ଅଛି। ସେଇ କାର୍କୁ ଯେଉଁ ଟଙ୍କା ଦେଇକି ଅର୍ଚ୍ଚନା କିଣିଥିଲେ, ଯେଉଁ 30 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦେଇଥିଲେ ସୋରୁମ୍ରେ, ଯାହା ଭିତର ଖବର ଆସୁଛି, ସେଇ 30 ଲକ୍ଷ ଟଙ୍କା ଜଣେ ଇଞ୍ଜିନିୟର ତାଙ୍କୁ ଦେଇଥିଲେ ଏବଂ ସେ ଇଞ୍ଜିନିୟର ଜଣଙ୍କୁ ବି ସମନ ହୋଇଛି, ସେ ବି ଆଜି ହାଜର ହୋଇପାରନ୍ତି। ଏବଂ ଯାହା ଭିତର ଖବର ଆସୁଛି, ଏହି କାର୍ ବାବଦରେ ସେ ଏତେ ବଡ଼ ଆମାଉଣ୍ଟ ଅର୍ଚ୍ଚନା ନାଗକୁ ଦେଇଥିଲେ, 30 ଲକ୍ଷ ଟଙ୍କା ସେ ଅର୍ଚ୍ଚନାକୁ ଦେଇଥିଲେ। ତେବେ ସେ କାହିଁକି ଦେଇଥିଲେ ଅର୍ଚ୍ଚନାକୁ 30 ଲକ୍ଷ ଟଙ୍କା, ଏହା ପଛରେ କାରଣ କ'ଣ ଥିଲା? କାର୍ କିଣିବାକୁ ଦେଇଥିଲେ ନା ଆଉ କିଛି କାରଣ ଥିଲା? ଏବଂ ତାଙ୍କ ସହିତ ଇଞ୍ଜିନିୟର ପୂର୍ବରୁ ଯେଉଁ ଟଙ୍କା ଡିଲ୍ ହୋଇଛି ତାର ତଥ୍ୟ ବି ଇଡି ହାତରେ ଲାଗିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ସେଇ ଯେଉଁ ଇଞ୍ଜିନିୟର ଜଣଙ୍କ ସହିତ ଅନେକ ସମୟରେ ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ସହିତ ଇଞ୍ଜିନିୟର ଜଣକ ବିଭିନ୍ନ ସମୟରେ ଟଙ୍କା ଦେଇଛନ୍ତି। ତେବେ ଏତେ ଏତେ ବଡ଼ ଆମାଉଣ୍ଟ ଇଞ୍ଜିନିୟର ଜଣକ କାହିଁକି ଅର୍ଚ୍ଚନାକୁ ଦେଇଥିଲେ, ଜଗବନ୍ଧୁକୁ ଦେଇଥିଲେ ଏବଂ କାହିଁକି ଯେଉଁ ଖଗେଶ୍ୱରଙ୍କୁ ଦେଇଥିଲେ, ତାହା ବିଷୟରେ ଆଜି ନିହାତି ଭାବେ ପଚରାଉଚରା କରିପାରେ ଇଡି। ଏବଂ ୟାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଗତକାଲି ଯେମିତି ଖଗେଶ୍ୱରଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କୋର୍ଟରେ, ଇଡି ଆବେଦନ କରିଥିଲେ, ତାହେଲେ 3 ଦିନିଆ ରିମାଣ୍ଡ ବି ମିଳିଛି। କାରଣ 3 ଦିନ ରିମାଣ୍ଡରେ କୋର୍ଟରେ ଇଡି ପକ୍ଷରୁ କୁହାଯାଇଥିଲା କି ଖଗେଶ୍ୱର ଇନଭେଷ୍ଟିଗେସନରେ ସପୋର୍ଟ କରୁନାହିଁ ଏବଂ ଅନେକ ତଥ୍ୟ ଖଗେଶ୍ୱର ଲୁଚାଉଛି, ତେଣୁ ଆଉ କିଛି ସମୟ ମାଗିଥିଲେ। ତେବେ ଏ ସମୟ ଭିତରେ 3 ଦିନ ଯେଉଁ ରିମାଣ୍ଡ ପୁଣି ଥରେ ମିଳିଛି, ହୋଇପାରେ ସେ ଏଇ ଯେଉଁ 3 ଦିନ ମିଳିଛି ସଂଗ୍ରାମ, ଏଇ 3 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନିହାତି ଖଗେଶ୍ୱର ମୁହଁ ଖୋଲିବ। କାରଣ ବଡ଼ କଥା ହେଉଛି, ଖଗେଶ୍ୱର ସେଇ ମିଡିଲ୍ ମ୍ୟାନ୍, ଅର୍ଚ୍ଚନା ଆଉ ଜଗବନ୍ଧୁ ଆଉ ଏଇ ଯେଉଁ ଲୋକ ଯେଉଁମାନେ କୋଟିପତି ହୁଅନ୍ତୁ, ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଉଥିଲେ, ଖଗେଶ୍ୱର ସାଜିଥିଲେ ମିଡିଲ୍ ମ୍ୟାନ୍। ଖଗେଶ୍ୱର ହିଁ ସେମାନଙ୍କ ମଧ୍ୟରେ ଟଙ୍କାକୁ କାରବାର କରୁଥିଲେ ଏବଂ ମାର୍କେଟରେ ବି ସେ ଖଗେଶ୍ୱର ଟଙ୍କା ଲଗାଉଥିଲେ ଏବଂ ଅର୍ଚ୍ଚନାଙ୍କ କେଉଁ କେଉଁ ଜାଗାରେ ଟଙ୍କା ଲାଗିଛି ସେ ସବୁ ତଥ୍ୟ ଖଗେଶ୍ୱର ହିଁ ଜାଣିଛନ୍ତି। ତେଣୁ ଖଗେଶ୍ୱରକୁ ଅଧିକ ପଚରାଉଚରା କରିବା ପାଇଁ ପୁଣି 3 ଦିନ ରିମାଣ୍ଡରେ ଇଡି ନେଇଛି। ୟାର ଭିତରେ ବଡ଼ କଥା ହେଉଛି, ଆଜି କିଛି ସମୟ ପରେ ଅକ୍ଷୟ ପରିଜା ନିଜେ ହାଜର ହୋଇପାରନ୍ତି।
କାରଣ ପୂର୍ବରୁ ବି ଆପଣ ଜାଣିଛନ୍ତି, ତାଙ୍କ ଓକିଲ ଯେତେବେଳେ ହାଜର ହୋଇଥିଲେ ସେତେବେଳେ ଅକ୍ଷୟ ପରିଜା ହାଜର ହୋଇନଥିଲେ। କିନ୍ତୁ ଇଡି କଡ଼ା ଭାବେ ୟାକୁ ସମାଲୋଚନା କରିଛନ୍ତି ବୋଲି ତାଙ୍କୁ ଆଉଥରେ ନୋଟିସ୍ ହେଇଛି କି ଆଜି ହିଁ ହାଜର ହେବା ପାଇଁ। ଆଉ ଏହାରି ଭିତରେ ଶ୍ରଦ୍ଧାଞ୍ଜଳିକୁ ବି ଆଜି ହାଜର ନୋଟିସ୍। କିନ୍ତୁ ଆଉ ଗୋଟେ ଖବର ଆସୁଛି, କାଳେ ଶ୍ରଦ୍ଧାଞ୍ଜଳି ଗିରଫ ହୋଇପାରନ୍ତି, ସେଥିପାଇଁ ଶ୍ରଦ୍ଧାଞ୍ଜଳି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଆଗୁଆ ଜାମିନ ପାଇଁ। ତେଣୁ କେଉଁ ନା କେଉଁଠି ଜଣାପଡ଼ୁଛି କି ଏ ଯେଉଁ ଖୋଲତାଡ଼ ଚାଲିଛି ଇଡି ପକ୍ଷରୁ ଏବଂ ଯେଉଁ ଇଡିର ଯେଉଁ ସ୍ପିଡ଼ରେ ଇଡି ଯେଉଁ ଆକ୍ଟିଭ ହୋଇଛନ୍ତି, ଇଡି ଅଧିକାରୀ ଆକ୍ଟିଭ ହୋଇଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଏଇ ଲୋକମାନଙ୍କ ଭିତରେ ଛନକା ପଶିଛି। ଆଉ ଯେଉଁ 12 ଜଣ ଲୋକଙ୍କୁ ନୋଟିସ୍ ହୋଇଥିଲା, ସେ 12 ଜଣ ଲୋକଙ୍କୁ ଏଇ ଇଞ୍ଜିନିୟର ଜଣକ ଜଣେ ଯିଏକି ଆଜି ହାଜର ହେଉଛି ଏବଂ କୁହାଯାଉଛି କି ଇଏ ହେଉଛନ୍ତି ସେଇ ଇଞ୍ଜିନିୟର ଯିଏକି ଅର୍ଚ୍ଚନାକୁ ଏବଂ ଜଗବନ୍ଧୁଙ୍କୁ ଟଙ୍କା ଦେଇଥିଲେ ଇଏ ଆଲିସାନ ଏ ଯେଉଁ ନାମୀ ଦାମୀ ଗାଡ଼ି କିଣିବା ପାଇଁ। ତାହେଲେ ନିହାତି ଭାବେ ଜଣକ ପରେ ଜଣେ କୁ ଡକାଯିବ ଇଡି ଅଫିସ ଏବଂ ଇଡି ଅଫିସରେ ଜେରା କରାଯିବ ଏବଂ ନିହାତି ଭାବେ ଯେଉଁ ପ୍ରଶ୍ନ, ଅନେକ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ ଅର୍ଚ୍ଚନାଙ୍କୁ ନେଇକି, ତେବେ ସେ ପ୍ରଶ୍ନ ଉତ୍ତର ଆଗାମୀ ଦିନ ନିଶ୍ଚିତ ମିଳିପାରିବ। ସଂଗ୍ରାମ।
ସତ୍ୟଜିତ, ଯେଉଁ 12 ଜଣ ନେତାଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ ବୋଲି କୁହାଯାଉଛି, ଏମାନଙ୍କ ଭିତରୁ ଆଜି କେତେ ଜଣ ହାଜର ହେବେ, କିଛି ସୂଚନା ଆସୁଛି?
ଦେଖନ୍ତୁ, କ୍ଷମା କରିବେ, 12 ଜଣ ନେତା ନୁହନ୍ତି ସଂଗ୍ରାମ, 12 ଜଣ ଯେଉଁ ଲୋକଙ୍କୁ ନୋଟିସ୍ ହେଇଛି, ସେ 12 ଜଣ ଭିତରୁ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ କିଛି ସମ୍ପର୍କୀୟ ଅଛନ୍ତି ଏବଂ କିଛି ବିଜନେସ୍ ମ୍ୟାନ୍ ଅଛନ୍ତି ଏବଂ କିଛି ସରକାରୀ ଚାକିରିଆ ଲୋକ ଅଛନ୍ତି, ଯେଉଁମାନେ ଅର୍ଚ୍ଚନା ସହିତ ଅତି ଘନିଷ୍ଠ ଥିଲେ ଏବଂ ଅର୍ଚ୍ଚନାଙ୍କୁ ଅନେକ ସମୟରେ ଲକ୍ଷାଧିକ ଟଙ୍କା ଦେଇଥିଲେ। ଏହି 12 ଜଣ ହେଉଛନ୍ତି ସେଇ ସବୁ ବ୍ୟକ୍ତି। ଏବଂ ବୋଧେ ହୁଏ ଯେଉଁ ନେତା କଥା ଆପଣ କହୁଛନ୍ତି ସଂଗ୍ରାମ, ଯାହା ଭିତରେ ଖବର ଆସୁଛି, ଏହି 12 ଜଣଙ୍କୁ ଡକାଯିବା ପରେ ବୋଧେ ହୁଏ ସେଇ ପଛତପଟ ନେତାଙ୍କ ନାମ ସାମ୍ନାକୁ ଆସିପାରେ। କାରଣ ଏଇମାନଙ୍କ ମଧ୍ୟରେ ଅନେକ ସମୟରେ ବିଭିନ୍ନ ନେତାମାନେ ଡିଲ୍ କରିଛନ୍ତି ଅର୍ଚ୍ଚନାକୁ। ତେଣୁ ଖଗେଶ୍ୱର ହେଉଛନ୍ତି ସେଇ ମିଡ଼ିଲ୍ ମ୍ୟାନ୍ ଯେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥିବା ବ୍ୟକ୍ତି ହେଉଛନ୍ତି ଖଗେଶ୍ୱର। ତେଣୁ ଖଗେଶ୍ୱର ଯେତେବେଳେ ଏଇ 3 ଦିନ ରିମାଣ୍ଡରେ ଇଡି ଆଣିଛି, ନିହାତି ଭାବେ ସେଇ ନେତାଙ୍କର ଚେହେରା ସାମ୍ନାକୁ ଆସିପାରେ ଏବଂ ଏଇ ଯେଉଁ 12 ଜଣ ଲୋକମାନେ ନୋଟିସ୍ ଜାରି ହୋଇ ସେମାନଙ୍କୁ ଇଡି ରେ ଜେରା କରାଯିବ, ତେବେ ଏଇ 12 ଜଣଙ୍କୁ ଜେରା ହେବା ପରେ ବୋଧେ ହୁଏ ଇଏ ପଛତପଟ ଯେଉଁ ଖଳନାୟକମାନେ ସବୁ ଅଛନ୍ତି, କେଉଁମାନଙ୍କ ସାଙ୍ଗରେ ଅର୍ଚ୍ଚନା ସମ୍ପର୍କ ଥିଲା ଏବଂ ଯାହା କୁହାଯାଉଥିଲା ବିଗତ ଦିନ ସଂଗ୍ରାମ, ଆପଣ ବି ଜାଣିଛନ୍ତି କି ମାର୍କେଟରେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ କୋଟି କୋଟି ଟଙ୍କା ନିବେଶ କରାହେଉଥିଲା ଏବଂ ସୁଧ ବେପାର ଯେଉଁ କରାହେଉଥିଲା ସେ ସବୁ ନେତାମାନଙ୍କ ପଇସା ଥିଲା। ତେଣୁ ତାକୁ ଏଇ ଖଗେଶ୍ୱର ହିଁ ଡିଲ୍ କରୁଥିଲା। ତେବେ ଖଗେଶ୍ୱର ଠାରୁ ଅନେକ ଗୁମର ଖୋଲିବା ବାକି ରହିଛି ଏବଂ ଆପଣ ବି ଜାଣିଛନ୍ତି ଯେଉଁଭଳି ଗତକାଲି ଚିତ୍ର ଥିଲା, ଆପଣ ବି ଆଜି ଦେଖିଥିବେ ସେ ଚିତ୍ରଟି ଥିଲା ସିଆର୍ପିଏଫ୍ ଯବାନ, ମାନେ ଇଡି କୌଣସି ଭାବେ କୌଣସି ପରିସ୍ଥିତିରେ କମିଶନରେଟ୍ ପୋଲିସ ଉପରେ ବିଶ୍ୱାସ କରୁନାହିଁ। ତେଣୁ ଖଗେଶ୍ୱରକୁ ନେଲା ବେଳେ ବି ସିଆର୍ପିଏଫ୍ ଯବାନଙ୍କୁ ଡକାଯାଉଛି, କୋର୍ଟରେ ହାଜର କଲାବେଳେ ସିଆର୍ପିଏଫ୍ ଯବାନ ପୁରା ମୁତୟନ ରହୁଛନ୍ତି। ତେଣୁ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଯେଉଁ ଅବହେଳା କରୁଥିଲା ବିଗତ ଦିନରେ, ଖଣ୍ଡଗିରି ଥାନା ପୋଲିସ ଭାବେ ଖଗେଶ୍ୱରକୁ ପଚାରିକି ଛାଡ଼ି ଦେଇଥିଲା ଏବଂ ଖଗେଶ୍ୱରକୁ ତାପରେ ପରେ ଇଡି ଗିରଫ କଲା ଏବଂ ଅନେକ ତଥ୍ୟ ଖଗେଶ୍ୱରରୁ ମିଳିଲା। ତେଣୁ କେଉଁଠି ନା କେଉଁଠି ଇଡି ଏକ ସ୍ୱତନ୍ତ୍ର ଟିମ୍ରେ ଯେଉଁ କାମ କରୁଛନ୍ତି, ବୋଧହୁଏ ଆଗାମୀ ଦିନରେ ସେଇ ଲୋକଙ୍କ ମୁଖା ଖୋଲିପାରେ ଯେଉଁମାନେ ଏ ପଛତ ପଟର କାମ କରିଛନ୍ତି, ଅର୍ଚ୍ଚନା ମାଧ୍ୟମରେ କୋଟିପତି ହୋଇଛନ୍ତି କି ଅର୍ଚ୍ଚନା ମାଧ୍ୟମରେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିଛନ୍ତି। ଏବଂ ୟାର ଭିତରେ ବି ଅନେକ ଲୋକଙ୍କ ମୁଖା ଖୋଲିପାରେ ଯେଉଁମାନେ ଅର୍ଚ୍ଚନାଙ୍କର ବ୍ଲାକମେଲର ଶିକାର ବି ହୋଇଛନ୍ତି। ସଂଗ୍ରାମ।
ତ ଆଜି ସେ ଆଧାରରେ କେତେବେଳେ ଅକ୍ଷୟ ପରିଜା ହାଜର ହେବେ ସେ ନେଇ କ'ଣ ସୂଚନା ଆସୁଛି? ଆଉ ଓକିଲଙ୍କ ମାଧ୍ୟମରେ ଯେତେବେଳେ ହାଜର ହେଇଥିଲେ ତାଙ୍କୁ ମନା କରାଯାଇଥିଲା, ଆଉ ବ୍ୟକ୍ତିଗତ ଭାବରେ ହିଁ ହାଜର ହେବା ପାଇଁ ଆଜି କୁହାଯାଇଛି। ତେଣୁ ଯେଉଁ 2 ଦିନ ସମୟ ଦିଆଯାଇଥିଲା ତାର ଶେଷ ଦିନ, ତେଣୁ ଆଜି ନିଶ୍ଚିତ ଭାବରେ ଅକ୍ଷୟ ପରିଜା ହାଜର ହେବେ କି?
ଦେଖନ୍ତୁ ସଂଗ୍ରାମ, 18 ତାରିଖରୁ 23 ତାରିଖ ଭିତରେ ଅକ୍ଷୟ ପରିଜାଙ୍କୁ ହାଜର ହେବା ପାଇଁ କୁହାଯାଇଛି ଏବଂ ଶ୍ରଦ୍ଧାଞ୍ଜଳିକୁ ବି ହାଜର ହେବା ପାଇଁ କୁହାଯାଇଛି। କିନ୍ତୁ ପୂର୍ବରୁ ଆପଣ ଜାଣିଥିଲେ ଅକ୍ଷୟ ପରିଜାଙ୍କୁ ପୂର୍ବରୁ ସମନ ଜାରି ହେଇଥିଲା, କିନ୍ତୁ ଅକ୍ଷୟ ପରିଜା ନିଜେ ହାଜର ନ ହୋଇକି ତାଙ୍କ ଓକିଲ ମାଧ୍ୟମରେ ହାଜର ହୋଇଥିଲେ ଏବଂ ସେତେବେଳେ ବି ଇଡି ଅଧିକାରୀମାନେ, ତଦନ୍ତକାରୀ ଅଧିକାରୀ ଯେଉଁ ଥିଲେ, ସେ ତାଙ୍କୁ ମନା କରିଥିଲେ ଏବଂ ପୁଣି ତ ନୋଟିସ୍ ହୋଇଥିଲା ଏବଂ ଅକ୍ଷୟ ପରିଜା ଆଜି ହାଜର ହେବ ବୋଲି ସୂଚନା ଆସିଛି। ତେଣୁ ଯାହା ଭିତରୁ ସୂଚନା ଆସିଛି, ଠିକ୍ 10ଟା ସମୟରେ ଅକ୍ଷୟ ପରିଜା ଆସିପାରନ୍ତି ଇଡି ଅଫିସ୍। ତେବେ ତାକୁ ଉପରେ ନଜର ରହିବ, ଅକ୍ଷୟ ପରିଜା ଆଜି ଆସୁଛନ୍ତି ନା ଅକ୍ଷୟ ପରିଜାଙ୍କ ମାଧ୍ୟମରେ ଆଉ କୌଣସି ପୁଣି ଓକିଲ, ତାଙ୍କ ଓକିଲ ଆସୁଛନ୍ତି, ତାପରେ ନଜର ରହିବ। କିନ୍ତୁ ୟାର ଭିତରେ ତଦନ୍ତକାରୀ ଅଧିକାରୀମାନେ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ୟାର ଭିତରେ ଅମିୟ ଦାସକୁ ବି ଡକାଯାଇଛି ଇଡି ଅଫିସ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ଆଉ ଜଣେ ବିଜନେସମ୍ୟାନଙ୍କ ସହିତ ଅମିୟ ଦାସଙ୍କୁ ଡକାଯାଇଛି। ଇଏ ହେଉଛି ଇଡି ଅଫିସର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ଗୋଟେ ପଟେ ଯେଉଁ 12 ଜଣ ସମନ ଜାରି ହେଇଥିଲା, ସେ ବଡ଼ ଖବର ଆସୁଛି, ଅମିୟ ଦାସଙ୍କୁ ବି ଡକାଯାଇଛି ଇଡି ଅଫିସ। ଏବେ ପ୍ରଶ୍ନ ଉଠୁଛି, ଅମିୟ ଦାସଙ୍କୁ କାହିଁକି ଡକାଯାଇଛି? କାରଣ ଅମିୟ ଦାସ ହେଉଛନ୍ତି ଜଣେ ବିଜନେସମ୍ୟାନ୍, ସିଏ ବି କ'ଣ ସମ୍ପୃକ୍ତ ରହିଛନ୍ତି କି? ଏବଂ ତାରି ଭିତରେ ଏ ହେଉଛି ବଡ଼ ଖବର, ଆପଣ ସିଧା ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ବିଜନେସମ୍ୟାନକୁ ତ ଡକାଯାଉଛି ଏବଂ କ'ଣ ରହିଛି, କାହିଁକି ଇଡି ଅଫିସ ଡକାଯାଇଛି, ତାହା ନିହାତି ଭାବେ ସେମାନେ ଇଡି ଅଫିସରୁ ବାହାରିବା ପରେ ହିଁ ସୂଚନା ମିଳିପାରିବ। କିନ୍ତୁ ଅକ୍ଷୟ ପରିଜା ହେଉଛନ୍ତି ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ପ୍ରଥମ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଏବଂ ଏ ଯେଉଁ ଏତଲା ସେ ସିଧାସଳଖ ଲେଖିଥିଲେ, 3 କୋଟି ଟଙ୍କା ଅର୍ଚ୍ଚନା ତାଙ୍କଠାରୁ ମାଗିଥିଲେ। ତ ଏ ସେ 3 କୋଟି ଟଙ୍କା କାହିଁକି ଅର୍ଚ୍ଚନା ମାଗିଥିଲେ ଏବଂ କ'ଣ ପାଇଁ ମାଗିଥିଲେ, ତା କଥା ବି ସେ ଉଲ୍ଲେଖ କରିଥିଲେ କି ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ତେବେ ନିହାତି ଭାବେ ଅକ୍ଷୟ ପରିଜା ସେଇ ଘଟଣା ଇଡି ଆଗରେ, ଅଧିକାରୀଙ୍କ ଆଗରେ ଖୋଲିବେ କି ସେ ବ୍ଲାକମେଲିଂ କରିବା ତରିକା କ'ଣ ଥିଲା ଏବଂ କାହିଁକି ତାଙ୍କୁ ଏତେ ବଡ଼ ଆମାଉଣ୍ଟ ମଗାଯାଇଥିଲା ଏବଂ ସେଥିରେ ଶ୍ରଦ୍ଧାଞ୍ଜଳିର ଭୂମିକା କ'ଣ ଥିଲା ଏବଂ ଶ୍ରଦ୍ଧାଞ୍ଜଳି ଯେଉଁ ଏତଲାରେ ନିଜେ ଲେଖିଥିଲେ କି ତା ମାଧ୍ୟମରେ ଅର୍ଚ୍ଚନା ବହୁତ ବଡ଼ ବଡ଼ ବିଜନେସମ୍ୟାନ ଠାରୁ କୋଟି କୋଟି ଟଙ୍କା ବି ହଡ଼ପ କରିଛନ୍ତି, ବ୍ଲାକମେଲିଂ କରିଛନ୍ତି। ତେବେ ସେଇ ବିଜନେସମ୍ୟାନ ଜଣକ କିଏ, ଯେଉଁମାନେ ଅର୍ଚ୍ଚନା ଠାରୁ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ? ତେବେ ସେଇମାନଙ୍କର ନାଁ ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳିକୁ ବି ନୋଟିସ୍ ହୋଇଥିଲା। 18ରୁ 23 ତାରିଖ ଭିତରେ ଶ୍ରଦ୍ଧାଞ୍ଜଳିକୁ ବି ହାଜର କରିବାକୁ ନୋଟିସ୍ ହୋଇଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳି ହାଜର ହୋଇନଥିଲେ। ତେବେ ଏବେ ବଡ଼ କଥା ହେଉଛି, କାଳେ ଶ୍ରଦ୍ଧାଞ୍ଜଳି ଗିରଫ ହୋଇପାରନ୍ତି, ସେଥିପାଇଁ ଶ୍ରଦ୍ଧାଞ୍ଜଳି ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଆଗୁଆ ଜାମିନ ପାଇଁ। ତେବେ ପ୍ରଶ୍ନ ଉଠୁଛି, ଆଜି ଯେତେବେଳେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଏବଂ ସେ ଯେଉଁ ଇଞ୍ଜିନିୟର ମାନେ ଯେଉଁ ହାଜର ହେବେ, ନିହାତି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରୁ ପର୍ଦ୍ଦା ଉଠିବ। ସଂଗ୍ରାମ।
ଓକେ ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।